ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଖେଳାଯିବ। ଭାରତ ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବ କି ନାହିଁ, ତାହା ଆନୁଷ୍ଠାନିକ ଭାବେ କିଛି ସ୍ପଷ୍ଟ ହୋଇନାହିଁ। ଏହାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ଦୁଇ ପଡ଼ୋଶୀ। ଭାରତୀୟ ଦଳ ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନ ଗସ୍ତ କରିବାକୁ ଅମଙ୍ଗ। ଏବେ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ବଡ଼ ଦାବି କରି କହିଛନ୍ତି, ପାକିସ୍ତାନ ଦଳ ଅନେକ ଧମକ ସତ୍ତ୍ୱେ ଅନେକ ଥର ଭାରତ ଗସ୍ତ କରିଛି, କିନ୍ତୁ ଭାରତ ସୁରକ୍ଷାକୁ ଏକ ବାହାନା ଭାବେ ଉପଯୋଗ କରୁଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ପାକିସ୍ତାନ ନ ଆସିବା ଉଦ୍ଦେଶ୍ୟ ଦେଖୁ ପଡ଼ୋଶୀ ଦେଶର ସମସ୍ତ କ୍ରିକେଟ ଖେଳାଳି ଟିପ୍ପଣୀ ଦେଉଛନ୍ତି। ଏଥିରେ ଏବେ ଯୋଡ଼ି ହୋଇଛନ୍ତି ସାହିଦ ଆଫ୍ରିଦି, କିନ୍ତୁ ତାଙ୍କର ଟିପ୍ପଣୀ ଅନ୍ୟମାନଙ୍କ ଅପେକ୍ଷା ଟିକେ ଭିନ୍ନ ରହିଛି। ସ୍ପୋର୍ଟସ ତକରେ ପ୍ରକାଶିତ ଖବରରେ ସାହିଦ ଆଫ୍ରିଦିଙ୍କ ବୟାନ ରହିଛି। ଆଫ୍ରିଦି କହିଛନ୍ତି, ଆମେ ଅନେକ ଥର ମୁସ୍କିଲ ପରିସ୍ଥିତିରେ ଭାରତ ଗସ୍ତ କରିଛୁ। ଆମକୁ ଧମକ ମିଳିଲା, ତଥାପି ଆମେ ଭାରତ ଗସ୍ତ କରୁଛୁ। ଆମେ ସର୍ବଦା ଭାରତକୁ ସମର୍ଥନ କରିଆସୁଛୁ। ଆମେ ଧମକକୁ ଭ୍ରୂଲେପ ନ କରି ପାକିସ୍ତାନ କ୍ରିକେଟ ବୋର୍ଡ ଓ ସରକାର ସର୍ବଦା ଭାରତ ସହ କ୍ରିକେଟ ଖେଳିବାକୁ ଅପିଲ କରୁଛି। ଏପର୍ଯ୍ୟନ୍ତ ଆସିଥିବା ସମସ୍ତ ମିଡିଆ ରିପୋର୍ଟ ଅନୁଯାୟୀ ଭାରତ ସିକ୍ୟୁରିଟି ଦୃଷ୍ଟିକୋଣରୁ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ। କିନ୍ତୁ ଅଦ୍ୟାବଧି ଏହି ବିଷୟରେ ବିସିସିଆଇ ପକ୍ଷରୁ କୌଣସି ପ୍ରକାର ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଏହା ବ୍ୟତୀତ ହାଇବ୍ରିଡ୍ ମଡେଲକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। 2023ରେ ଖେଳାଯାଇଥିବା ଏସିଆ କପ୍ ଖେଳିବା ପାଇଁ ଭାରତ ପାକିସ୍ତାନ ଗସ୍ତ କରିବା ପରିବର୍ତ୍ତେ ହାଇବ୍ରିଡ୍ ମଡେଲରେ ଆଧାରରେ କ୍ରିକେଟ ଖେଳିଥିଲା। ଏବେ ଦେଖିବାକୁ ବାକି ରହିଲା ଯେ ଭାରତ ପାଇଁ ଆଇସିସି ହାଇବ୍ରିଡ୍ ମଡେଲ ବ୍ୟବସ୍ଥା କରୁଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।